ପିଲାମାନଙ୍କୁ ନେଇକି ଯେତେବେଳେ ବାଣ ଫୁଟଉ, ଆମେ ନିହାତି କିଛିଟା ପ୍ରିକସନ୍ ନେବା ଦରକାର। ଯେମିତିକି ଆପଣ ବାଣ ଦୂରରୁ ଫୁଟେଇବେ, safe distance maintenance most important ଅଛି। ତା ଛଡ଼ା ଯଦି ସମ୍ଭବ ଆପଣ ପ୍ରୋଟେକ୍ଟିଭ୍ I ware ପିନ୍ଧିବା ଦରକାର, ଯାହାଦ୍ୱାରା କି ବାଣର କୌଣସି କେମିକାଲ ଆପଣଙ୍କ ଆଖିରେ ନ ପଡ଼ୁ ବା ଡାଇରେକ୍ଟଲି ନିଆଁ ବି ବେଳେବେଳେ ଝୁଲ ପଡ଼ିଯାଏ ଆଖିରେ। ବ୍ଲାଷ୍ଟ କରେ ଯେଉଁ ବାଣ ଗୁଡ଼ାକ, ତାକୁ ନିଶ୍ଚୟ ଆଭଏଡ଼ କରନ୍ତୁ ଆପଣ। ତା ଦ୍ୱାରା ଆଖି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଯିବାର ସମ୍ଭାବନା ଅଛି। ଯଦି ଆଖିର କିଛି ଏକ୍ସଟର୍ନାଲ ଇଞ୍ଜୁରି ଦେଖାଯାଉଛି ବା ବାଣର ଝୁଲ କି ଅନ୍ୟ କେମିକାଲ ଆପଣଙ୍କୁ ଆଖିରେ ଦେଖାଯାଉଛି, ତାକୁ ସଫିସିଏଣ୍ଟ ସଫା ପାଣିରେ, ଥଣ୍ଡା ପାଣିରେ ଆଖିକୁ ଧୋଇ ଦିଅନ୍ତୁ ପ୍ରଥମେ। ଆପଣ ଧୋଇବା ସତ୍ତ୍ୱେ ବି ଇରିଟେସନ୍ କଣ୍ଟିନ୍ୟୁ କରୁଛି, ଆଖି ଜଳୁଛି ବା ରେଡନେସ୍ ଦେଖାଯାଉଛି, ତାହେଲେ ଆମେ ତୁରନ୍ତ ଚକ୍ଷୁ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ।